ଲୋକଙ୍କୁ ପାଣି ବିନା କଲବଲ କରୁଛି ପ୍ରଶାସନ। ଡହଡହ ଖରା ତାତି ଅସହ୍ୟ ହେଉଥିବା ବେଳେ ଏପଟେ ପାଣି ବିନା ଲୋକେ ହେଉଛନ୍ତି ଛଟପଟ। ପିଇବା ପାଣି ନଦେଇ ସରକାରୀ ଅର୍ଥ ହେଉଛି ବାଟମାରଣା। ଲକ୍ଷ ଲକ୍ଷ ଟଙ୍କା ଖାଇ ହଜମ କରିଦେଲେ ପ୍ରଶାସନ। ପାଇପ୍ ବସୁଛି ଏଭଳି ଜାଗାରେ ଯେଉଁଠୁ ଲୋକେ ପିଇ ପାରିବେ ନାହିଁ ପାଣି। ପ୍ରଚଣ୍ଡ ଖରାରେ ଲୋକେ ହେଉଛନ୍ତି ଡହଳ ବିକଳ। ବୁନ୍ଦେ ବିଶୁଦ୍ଧ ପାଣି ପାଇଁ ପଡୁଛି ହାହାକାର। ବସୁଧା ଯୋଜନାରେ ସରକାର ଅର୍ଥ ବିନିଯୋଗ କରୁଛନ୍ତି, ହେଲେ ପ୍ରଶାସନିକ ଅଧିକାରୀଙ୍କ ବେପରୁଆ ମନୋଭାବ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଉପକୂଳ ବାଲିକୁଦାର କିଛି ପଞ୍ଚାୟତର ଭୂତଳ ଜଳ ଲବଣଯୁକ୍ତ। ଏହି ସୁଯୋଗର ଫାଇଦା ଉଠାଉଛନ୍ତି ବିଭାଗୀୟ ଅଧିକାରୀ। ଟ୍ରାକ୍ଟର ଯୋଗେ ଜଳଯୋଗାଣ ନାଁରେ କିଛି କିଛି ଜାଗାରେ ପାଣି ଟୋପେ ଦେଇ ଅତ୍ୟଧିକ ଟଙ୍କା ଦର୍ଶାଇ ସରକାରୀ ଅର୍ଥକୁ କରୁଛନ୍ତି ଶୋଷଣ। ଲୋକଙ୍କ ପାଇଁ ସରକାର, କିନ୍ତୁ ସରକାରୀ ରାଜସ୍ୱକୁ କିପରି ଭାବେ ଅନ୍ୟସରେ ଲୁଟ୍ କରୁଛନ୍ତି, ତାହାର ବାସ୍ତବ ଉଦାହରଣ ଦେଖିବାକୁ ମିଳିଛି ବାଲିକୁଦା ବ୍ଲକ ଅଧୀନ ବଡ଼ଗାଁ ପଞ୍ଚାୟତ କୁସୁନପୁର ଏରିଆରେ। ସରକାରୀ ଅର୍ଥ ବାଟମାରଣା ହେଉଛି। ଦୁର୍ନୀତି କରି ଅତ୍ୟଧିକ ଅର୍ଥ ଉପାର୍ଜନ ହେବ, ସେଥିପ୍ରତି ସର୍ବଦା ଯତ୍ନ ରହୁଛି ପ୍ରଶାସନ। ଯେଉଁ ଜାଗାରେ ନା ଅଛି ଜନବସତି, ନା ଅଛନ୍ତି ତୃଷାର୍ତ ସାଧାରଣ ଲୋକ, ସେହିଠାରେ ବାଲିକୁଦା ପାନୀୟ ଜଳଯୋଗାଣ ବିଭାଗ ପକ୍ଷରୁ ବସୁଛି ନଳକୂପ। ଏ କି ପ୍ରକାର ବ୍ୟବସ୍ଥା? କିଏ ହେବ ରକ୍ଷକ, କିଏ ସାଜୁଛି ଭକ୍ଷକ? ଏଠି ଖୋଦ୍ ପାନୀୟ ଜଳ ବିଭାଗର ଯନ୍ତ୍ରୀ ନିଜେ ସାଜୁଛନ୍ତି ଦଲାଲ। ସୂଚନା ଅନୁସାରେ, ରାହାଣ ପଞ୍ଚାୟତରୁ ବଡ଼ଗାଁ ଜିପିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଗହୀର ଅଞ୍ଚଳରେ ଥିବା ସରକାରୀ ବର୍ଡର ଡଙ୍ଗ ସନ୍ତୋଷ ରାୟ ଅବରୋଧ କରି ସେଠାରେ ସରକାରୀ ପାଇପ୍ ବସାଉଛନ୍ତି, ଯାହାକୁ ନଳକୂପ ବିଭାଗ ସମ୍ମତି ଦେଉଥିବା ଜଣାପଡ଼ିଛି। ଯେଉଁଠି ପାଇପ୍ ବସୁଛି, ସେହି ପାଇପ୍ ଉପରେ କେହି ନିର୍ଭର କରିବେ ନାହିଁ। ତେଣୁ ସେଠି କିପରି ପାଇପ୍ ବସାଇବା ପାଇଁ ବିଭାଗ ଅନୁମତି ଦେଲା, ସାଧାରଣରେ ତାହା ଚର୍ଚ୍ଚା ହେଉଛି।
ଏଇଟା ନାଇଁ, ଏଇଟା କିଛି ସରକାରୀ ଜାଗା ଅଛି, ମୋର କିଛି ଜାଗା ଅଛି।
ଆପଣଙ୍କର ଜାଗା ଅଛି?
ଆଚ୍ଛା।
ଏ ଯୋଉ ପାଇପଟା ବସୁଛି, ସରକାରୀ ନା ଆପଣଙ୍କ?
ନାଇଁ, ମୁଁ ସାର୍ ବସଉଛି।
ବ୍ୟକ୍ତିଗତ ବସୁଛନ୍ତି?
ଆଜ୍ଞା।
ସରକାରୀ ଲ୍ୟାଣ୍ଡରେ କାଇଁ ବସେଇଲେ? ଆପଣଙ୍କ ନିଜ ଜାଗାରେ କାଇଁ ବସେଇଲେ?
ନାଇଁ, ସରକାରୀ ଜାଗା ମୁଁ ଦଖଲରେ ଅଛି ଆଜ୍ଞା।
ଦଖଲରେ ଅଛନ୍ତି?
ଆଜ୍ଞା।
ତ ଲୋକ କହୁଛନ୍ତି ଯେ ଏଠି ଯେଉଁମାନେ ସୁବିଧା ଦୃଷ୍ଟିରୁ ପାଣି ବସିବା କଥା, ଏଇଟା ଅସୁବିଧା ସେମାନଙ୍କୁ ହେଉଛି ଯେ ଏଇଠି ଲୋକ ନାହାନ୍ତି, ଲୋକେସନ ନାହିଁ।
ନାଇଁ, ମୁଁ ତ ନିଜେ ରହୁଛି, ମୋତେ ଚଳିବା ପାଇଁ ବସଉଛି। ତାପରେ ଲୋକ ଯିଏ ଆସିବ, ମୁଁ ମନା କରିବି କି? ଲୋକ ତ ଚଳିବେ ନିଶ୍ଚୟ। ଏଠି ଥିଲା ଗୋଟେ ବୋରିଂ। ଏ ପ୍ଲଟ୍ଟା ମୋ ସାନ ଭାଇର ଥିଲା, ସେ ବିକି ଦେଇଛି। ଏ ଯେଉଁ ବାବୁ କିଣିଲେ, ସେଠି ଗୋଟେ ବୋରିଂ ଥିଲା, ମୁଁ ସେଥିରେ ଚଳୁଥିଲି। ମାପରେ ତାଙ୍କର ପଇଲା ବୋରିଂଟା, ସେ ନେଇଛନ୍ତି। ତେଣୁ ମୋର ସେଥିରେ କିଛି କହିବାର ନାହିଁ। ମୁଁ ଏଠି ଯେହେତୁ ଚଳିବି, ରହିବି, ବସଉଛି।
ମାନେ ଆପଣ ଏଇଟା ଅନୁମତି ଆଣିଛନ୍ତି କି ଯେହେତୁ ନେଇଛନ୍ତି?
ନାଇଁ ସାର୍, ମୁଁ ମିଛ କାହିଁ କହିବି? କିଛି ଅନୁମତି କାଟୁନି। ମୁଁ ଯେହେତୁ 5 ବର୍ଷ ହେଲା ଏଠି ଦଖଲରେ ଅଛି, ଯେ ଘର କରି ମୁଁ। ଆଜ୍ଞା।
ଦଖଲରେ ଅଛନ୍ତି, କିଛି ପାଉତି କାଟିଛନ୍ତି?
ନାଇଁ, ମୁଁ ଯେଉଁଟା କହିବି, ମିଛ କାହିଁ କହିବି?
ଖଜଣା ଦେଇନାହାନ୍ତି ସରକାର?
କିଛି
ବିନା ପାଉତିରେ ଦଖଲରେ ଅଛନ୍ତି?
ହଁ ଆଜ୍ଞା।
ସେ ଯାହା କହିଲେ ମୋର ସମ୍ମତ। ସେ ଯାହା କହିଲେ ମୋର ସମ୍ମତ।
କ'ଣ କହିଲେ ସେ?
ରୋଡ଼ ସାଇଡ଼ରେ ବସିବାଟା ହିଁ ଠିକ୍।
ସାର୍, ମୁଁ କହିବା କଥା ସାର୍, ରୋଡ଼ ସାଇଡ଼ରେ ବସିଲେ ଆମେ ଗୋଟେ ଗାଈ କି ଭଲ ମନ୍ଦ ନେଇକିରି ଆଉଛୁ, ଚଳଉଛୁ କି ଭଲ ମନ୍ଦ କରୁଛୁ। ଏ ସାଇଡ଼ରେ ରହିଲେ ଗୋଟେ ପାଣି ବୋତଲ କି ଭଲ ମନ୍ଦ ନେଇକିରି ଯିବୁ। ଏ କନ୍ଦିରେ ସାର୍ ବସିଲେ ଆମେ କ'ଣ ପାଣି ଚୁପାଇ ନେଇପାରିବୁ ସାର୍? ଆମେ ତ ନେଇପାରିବୁନୁ। ଏ କନ୍ଦିରେ କାହିଁ ସାର୍ ବସଉଛନ୍ତି? ରୋଡ଼ ସାଇଡ଼ରେ ଆମେ ଏପଟ ସାଇଡ଼ରେ ଯଦି ସେ ସାର୍ ବସେଇଥାନ୍ତେ, ଆମେ କମ୍ପ୍ଲିଟ୍ କରିବାର ନଥିଲା। ଏଇଟା ସରକାର ଧନ, ଏଇଟା ଗରିବ ସାହାଯ୍ୟ କରୁଛନ୍ତି। ଗୋଟେ ପାଇପ୍ ଯଦି ଘରେ ଘରେ ଦେଉଛନ୍ତି, ଏତିକି ଯଦି ଦୟା କରିବ, ତୁମେ ଆଣିକି ଭିତରେ ପୁରଉଛ, ସେଇଟା ଲାଭ କ'ଣ ମିଳୁଛି ସାର୍?
ଆପଣ କହିବା କଥା ଏଠି ଲୋକାଲ ଲୋକ ନାହାନ୍ତି?
ହଁ, ଲୋକ ଟୋଟାଲ ସାର୍, ମାନେ ଖରା ଦିନ ତମେ ବିଶ୍ୱାସ ଯିବନି, 24 ଘଣ୍ଟା ଯିବା ଆସିବା ସାର୍ କରୁଛନ୍ତି।
ତ ଆପଣ କହିବା କଥା ପାଇପଟା ଟିକେ ରୋଡ଼
ରୋଡ଼ ସାଇଡ଼ରେ ଆମେ କରିଦେଲେ ସାର୍, ଏତିକି ଦୟା କରୁଛୁ, ରୋଡ଼ ସାଇଡ଼ରେ କରନ୍ତୁ। ଯିଏ ଗରିବ ଗୁରୁ, ଆମେ ଯେଉଁ ଗରିବ ଲୋକ, ଆମେ ମାନେ ଯେଉଁ ବିଲ ପାଇଁ ଟେକିଆ ଖାଉଛୁ କି ଧାନ କାଟିବା ଖାଉଛୁ କି ଗୋଟେ ମୁଗ ଉପରେ ଖାଉଛୁ, ସାର୍ ଆସିଲା ବେଳକୁ ପାଣି ଟୋପା ପିଇବା।
ସନ୍ତୋଷ ବାବୁ ଯୋଉ ଖୋଳିଲେ, ସେ ତାଙ୍କ ସହିତ
ସେ ସାର୍, ଆମେ ତାଙ୍କ ସାଙ୍ଗରେ ଆମେ ଚିହ୍ନିନୁ, ଆମେ ଜାଣିନୁ। ସିଏ ତାଙ୍କ ମନ ମନ ଇଚ୍ଛା କରୁଛନ୍ତି। ତମକୁ ସାର୍ ଆମେ ଏତିକି ଆପତ୍ତି କରିବା କଥା।
ଜଗତସିଂହପୁରରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ନିରପେକ୍ଷ।